ଆଜି ଆମେ ଟିକେ ଖଟା, ଟିକେ ମିଠା, ଟିକେ ରାଗ ଚଟପଟା ଆମ୍ବ ସଢ଼ା ବନେଇବା। ଦେଖିପାରୁଥିବେ ଆମ୍ବ ସଢ଼ା କେତେ perfect ବନିଛି, ଏକଦମ glossy ଆଉ transparent ବନିଛି। ପାଚିଲା ଆମ୍ବରେ ଆମ୍ବ ସଢ଼ା ଆପଣମାନେ ବନେଇଥିବେ, କିନ୍ତୁ ଆଜି ଆମେ କଞ୍ଚା ଆମ୍ବରେ ବନେଇବା। ଏଇ ଆମ୍ବ ସଢ଼ା ବନେଇବା ପାଇଁ ମାତ୍ର ଦୁଇଟି ସାମଗ୍ରୀ ଆମକୁ ଦରକାର ହେବ। ବିନା ଚିନି, ବିନା ଖରା, ବିନା କୌଣସି colour chemical ଦେଇକି ଆଜିର ଏଇ perfect ଆମ୍ବ ସଢ଼ା ଆମେ ବନେଇକି ready କରିବା। ପାଚିଲା ଆମ୍ବର ଆମ୍ବ ସଢ଼ା ଭଳି ଇଏ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିବ ଓ ଥରେ ବନେଇବେ, ଗୋଟେ ବର୍ଷ ପର୍ଯ୍ୟନ୍ତ ସାଇତିକି ରଖିପାରିବେ। ଏଇଭଳି perfect କଞ୍ଚା ଆମ୍ବର ସଢ଼ା ବନେଇବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଶା କରିବି କି recipe ଭଲ ଲାଗିବ।